ବନ୍ୟା ବାତ୍ୟା ଦୁର୍ବିପାକେ କରେ ଯେ ସତର୍କ, ଉପକୃତ ଛାତ୍ରଛାତ୍ରୀ, ମହିଳା, ବୟସ୍କ। 90 ପଏଣ୍ଟରେ ହୁଏ ଏହାର ପ୍ରସାର। ରେଡିଓ ଜୁହାର, ରେଡିଓ ଜୁହାର, ରେଡିଓ ଜୁହାର, ରେଡିଓ ଜୁହାର।
ସାର୍, ଜୁହାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଦେବବ୍ରତ ସାମଲ, ଜିଲ୍ଲା ମତ୍ସ୍ୟ ଅଧିକାରୀ, କେନ୍ଦୁଝର।
ସାର୍, ଏବେ ଯେଉଁ ବାତ୍ୟା ଆସୁଛି, ସେଇ ବାତ୍ୟା ପାଇଁ ମତ୍ସ୍ୟଜୀବୀ ଓ ମତ୍ସ୍ୟଚାଷୀ ମାନଙ୍କ ପାଇଁ କ'ଣ ସୂଚନା ରହିଛି?
ଦେଖନ୍ତୁ, ଏ ଯେଉଁ ବାତ୍ୟା ଆସୁଛି, ପ୍ରାୟ ଆମର 23-24ରେ କେଉଁଝରରେ ତାର ପ୍ରଭାବ ପଡ଼ିବ। ଏଥିପାଇଁ ଆମର ଦୁଇ ପ୍ରକାର ମତ୍ସ୍ୟ ଚାଷୀ ଏବଂ ମତ୍ସ୍ୟଜୀବୀ ଅଛନ୍ତି। ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସାଧାରଣତଃ ସେମାନେ ଯେଉଁ ଡ୍ୟାମ୍ ଅଛି, ରିଜର୍ଭର ଅଛି, ସେଥିରେ ମାଛ ମାରନ୍ତି, ନଦୀ, ନାଳ, କେନାଲରେ ମାଛ ମାରନ୍ତି। ତେଣୁକରି ଆମେ ଏଇ ସତର୍କ ସୂଚନା ଦେଉଛୁ ଯେ ବାତ୍ୟା ଆସିବା ପୂର୍ବରୁ ତାଙ୍କର ଯେଉଁ ଡଙ୍ଗା ଅଛି କିମ୍ବା ଜାଲରେ ମାଛ ମାରୁଛନ୍ତି, ସେମାନେ ଆଉ ଡ୍ୟାମ୍ କିମ୍ବା ନଦୀ କିମ୍ବା ନାଳକୁ ଯାଆନ୍ତୁ ନାହିଁ। ଘରେ ତାଙ୍କର ଜାଲକୁ ରଖନ୍ତୁ। ଯଦି ଡଙ୍ଗା ଅଛି, କୂଳରେ ଭଲକି ବାନ୍ଧିକି ରଖନ୍ତୁ ଏବଂ ବାତ୍ୟା ସମୟରେ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ହେଉଥିବା ସମୟରେ ଘରୁ ବାହାରନ୍ତୁ ନାହିଁ କିମ୍ବା ନଦୀ, ନାଳ, କେନାଲ କିମ୍ବା ଡ୍ୟାମ୍କୁ ମାଛ ମାରିବା ପାଇଁ ବିଲକୁଲ ଯାଆନ୍ତୁ ନାହିଁ। ଏବଂ ଏଇ ଜିନିଷ ଗୁଡ଼ିକ ମତ୍ସ୍ୟ ଯେଉଁମାନେ ମାଛ ମାରୁଛନ୍ତି, ମତ୍ସ୍ୟଜୀବୀ, ସେମାନେ ଏଗୁଡ଼ିକ ମାନିବା ଉଚିତ। ଆଉ ଯେଉଁମାନେ ମତ୍ସ୍ୟ ଚାଷୀ, ସେମାନଙ୍କୁ ଆପଣଙ୍କର ତିନିଟା ଷ୍ଟେଜରେ ମାନିବା ଦରକାର। ବାତ୍ୟା ଆସିବା ପୂର୍ବରୁ କ'ଣ କରିବା ଦରକାର, ବାତ୍ୟା ସମୟରେ କ'ଣ କରିବା ଦରକାର, ବାତ୍ୟା ଆସିବା ପରେ କ'ଣ କ'ଣ କରିବା ଦରକାର। ଯାହା ଆମର SOP ଅଛି, ସେଗୁଡ଼ିକ ମାନିବା ଦରକାର।
ତାହେଲେ ମତ୍ସ୍ୟଚାଷୀ ମାନଙ୍କ ପାଇଁ ବାତ୍ୟା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ହଁ, ଦେଖନ୍ତୁ, ବର୍ତ୍ତମାନ ସରକାର ଆମର ଘୋଷଣା କରିଦେଲେଣି ଯେ ବାତ୍ୟା ଆସୁଛି। ତେଣୁକରି ଯେଉଁ ମତ୍ସ୍ୟ ଚାଷୀଙ୍କର ମାଛ ପୋଖରୀ ଅଛି, ତେଣୁ ସେ ପୋଖରୀର ଯତ୍ନ ନେବା ଦରକାର। ଖାଲି ପୋଖରୀ ନୁହେଁ, ପୋଖରୀ, ବାୟୋଫ୍ଲକ୍ ଯେଉଁମାନଙ୍କର ଅଛି, ସେମାନେ ମତ୍ସ୍ୟ କେମିତି ମାଛ ଗୁଡ଼ିକ ସୁରକ୍ଷିତ ରହିବେ, ସେଥିପାଇଁ ଆପଣଙ୍କର ବାତ୍ୟା ପୂର୍ବରୁ ପଦକ୍ଷେପ ଗ୍ରହଣ କରିବା ଦରକାର। ଆପଣ ଆଜି ଦେଖନ୍ତୁ, ପ୍ରାୟ 22 ତାରିଖ ହେଇଗଲା, ଆମର 23ରୁ ଆରମ୍ଭ, 24ରେ ଆମର କେଉଁଝରରେ 24-25ରେ ତାର ପ୍ରଭାବ ପଡ଼ିବ। ଦେଖନ୍ତୁ, ଯଦି ପୋଖରୀରେ ବଡ଼ ବଡ଼ ମାଛ ଅଛି, ଭାସିଯିବାର ଚାନ୍ସ ଅଛି, ତେଣୁ ବଡ଼ ମାଛ ଗୁଡ଼ିକ ଆଜି କିମ୍ବା କାଲି ଧରିକି ବିକିଦେବା ଦରକାର। ଏଥିରୁ ଚାଷୀ କିଛି ପଇସା ପାଇଯିବେ। ଆଉ ଗୋଟେ କ'ଣ ଅସୁବିଧା ହେଉଛି, ଆମେ ଜାଣିପାରୁଛନ୍ତି ଯଦି ଅତ୍ୟଧିକ ବର୍ଷା ହୁଏ, ପୋଖରୀରେ ପାଣି ପୁରି ପୋଖରୀ ବାହାରି ପାଣି ବାହାରି ଯିବା ଦରକାର। ବାହାରିବା ସମୟରେ ମାଛ ବି ବାହାରିଯିବେ। ତେଣୁ ସେଥିପାଇଁ କ'ଣ କରିବା ଦରକାର ନା, ବାତ୍ୟା ଆସିବା ପୂର୍ବରୁ ପୋଖରୀର ପାଣିର ଗହୀର ଯେଉଁ ପାଣି ଯେତିକି ଅଛି, ତାକୁ କମେଇଦେବା ଦରକାର। ଯେମିତିକି ଆମର ପୋଖରୀରେ ପାଣି ଅଧିକା ହେଲେ ସେ ଅଧିକା ପାଣି ବାହାରକୁ ବାହାରିକି ମାଛ ନଯାଏ। ଯଦି ବି ତାକୁ ଆପଣ କରିପାରୁନାହାନ୍ତି, ତେବେ ପୋଖରୀ ଉପର ମୁଣ୍ଡରେ, ଉପର ଅଂଶରେ ସାଇଫନିଂ ପାଇପ୍ ଦେବା ଦରକାର। ପାଇପ୍ଟା ଭଲକି ବାନ୍ଧିବା ଦରକାର। ଯେଉଁ ଏକ୍ସେସ୍ ପାଣି ଅଛି, ତାହା ବାହାରିଯିବା ଦରକାର। ତାକୁ ଯଦି ନ ପାରୁଛନ୍ତି ଆପଣ, ବାତ୍ୟା ବନ୍ୟା ସମୟରେ ଜମା ବିଲକୁଲ ବାହାରିବେନି। ତା ପୂର୍ବରୁ ଯଦି ଜାଲ ଅଛି, ଜାଲକୁ ପୋଖରୀ ଭିତର ପଟେ ଭଲକି ତାକୁ ବାଉଁଶ ଦେଇକି ବାନ୍ଧି ଦିଅନ୍ତୁ, ଯେମିତି ଅଧିକା ପାଣି ଆସିଲେ ବାହାରିଯିବ, କିନ୍ତୁ ମାଛ ବାହାରିବେ ନାହିଁ। ଆଉ ଗୋଟେ ଜିନିଷ ଆପଣ କରିପାରିବେ, ଆପଣଙ୍କର ବନ୍ୟା ବାତ୍ୟା ସମୟରେ ଯେ ବାହାରିବେ ନାହିଁ, ସେଥିପାଇଁ ଆପଣ କିଛି ଖାଦ୍ୟ ବସ୍ତା, ଆପଣଙ୍କର ପିଡ଼ିଆ ହେଉ କିମ୍ବା କୌଣସି ଖାଦ୍ୟ ହେଉ, ତାକୁ ପୋଖରୀ ମଝିରେ ପକାଇ ଦିଅନ୍ତୁ। ଆପଣଙ୍କର ଯେମିତିକି ବାତ୍ୟା କି ବନ୍ୟା ସମୟରେ ମାଛ ଗୁଡ଼ିକ ପାଣି ସ୍ରୋତ ଯୁଆଡ଼କୁ ଯାଉଥିବ ସିଆଡ଼େ ନ ଯାଇକି ଖାଇବାରେ ବ୍ୟସ୍ତ ରହିବେ। ତେଣୁକରି ଆମ ପାଣି ଯୁଆଡ଼େ ଯାଉଛି ସିଆଡ଼କୁ ପହଁରିକି ଯିବେନି। ତେଣୁକରି ଆପଣ ଏଇଗୁଡ଼ିକ ଆପଣ ମାନିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ବର୍ଷା ହେବ, ସେତେବେଳେ ବର୍ଷାର ବଡ଼ ବଡ଼ ଟୋପା ପଡ଼ିବ। ବଡ଼ ବଡ଼ ଟୋପା ପଡ଼ିଲେ ପାଣିର ଗୋଟେ କମ୍ପନ ସୃଷ୍ଟି ହେବ। କମ୍ପନ ହେଲେ ଯେଉଁ ପୋଖରୀର ତଳେ ଯେଉଁ ଖରାପ ଗ୍ୟାସ୍ ଅଛି, ଯେଉଁ ଏମୋନିଆ କହୁଛନ୍ତି, ମିଥେନ୍ କହୁଛନ୍ତି, ଏଇ ଗ୍ୟାସ୍ ଗୁଡ଼ିକ ଉପରକୁ ଆସିବ, ମାଛ ଦେହରେ ପଶିଯିବ, ମାଛ ଗୁଡ଼ିକ ପାଖ ପାଖ ମରିଯିବେ। ସେଥିପାଇଁ ଆପଣ ବର୍ତ୍ତମାନ କ'ଣ କରିବେ, ବାତ୍ୟା ପୂର୍ବରୁ ପୋଖରୀରେ ଜାଲ କରିଦିଅନ୍ତୁ, ଫଲ୍ସ ନେଟିଂ। ଫଲ୍ସ ନେଟିଂ ମାଟିକୁ ଲଗେଇକି କରିବେ। ଫଳରେ କ'ଣ ହେବ, ପୋଖରୀ ତଳେ ଯେଉଁ ଗ୍ୟାସ୍ ଥିବ ସେଇଟା ବାହାରିଯିବେ। ଯଦି ଆପଣ ଫଲ୍ସ ନେଟିଂ କରୁନାହାନ୍ତି, ତେବେ ଆପଣ 3-4 ଜଣ ଲୋକ ପୋଖରୀ ଭିତରେ ବସି ପାଣିରେ ପଶିକି ଓଲଟା ପଟ ବୁଲିବେ। ଆପଣ ଯେମିତି ଆଗ ଆଗ ଚାଲନ୍ତି, ସେମିତି ନ ଚାଲିକି ପଛେ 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 ଚାଲିବେ, ଯେଉଁଟାକି ଆପଣଙ୍କର ପାଦର ଯେଉଁ ପ୍ରେସର ଅଛି ମାଟିରେ ପଡ଼ିକି ମାଟିରୁ ଗ୍ୟାସ୍ ଗୁଡ଼ାକ ବାହାରି ଯାଇଥିବ। ପୋଖରୀରେ ପାଣି ଯେଉଁ ପଡ଼େ, ଜୋର ପାଣି ପଡ଼େ, ଜୋର ପାଣି ପଡ଼ିଲା ପରେ ଗ୍ୟାସ୍ ଗୁଡ଼ା ଏକାଥରେ ବାହାରିବନି, ମାଛ ମରିବେନି। ତେଣୁକରି ଆପଣଙ୍କର ମାଛ ମାନେ ବନ୍ୟା ବାତ୍ୟା ଆସିବା ପୂର୍ବରୁ ପୋଖରୀ ପାଇଁ ଏଇ ଜିନିଷ ଗୁଡ଼ିକ ଆପଣ ପଦକ୍ଷେପ ଗ୍ରହଣ କରିବା ଦରକାର। ଆଉ ଯଦି ଆପଣ ଯାଆଁଳ ରଖିଛନ୍ତି, ତେବେ ଯାଆଁଳ ପୋଖରୀରେ ଆପଣ ନିଶ୍ଚୟ ପାଣି ବାହାର କରିଦିଅନ୍ତୁ। ଯାଆଁଳ ଯଦି ବିକିବାର ଅଛି ବିକି ଦିଅନ୍ତୁ, ଯେଉଁଠି ଛାଡ଼ିବାର ଅଛି ଛାଡ଼ି ଦିଅନ୍ତୁ, କିମ୍ବା ଅଧିକା ପାଣି ଯଦି ଅଛି ତାକୁ ପାଣିଟାକୁ କମେଇ ଦିଅନ୍ତୁ। ତ ଏଇ ଜିନିଷ ଆପଣଙ୍କର ନିଶ୍ଚୟ ବନ୍ୟା ଆସିବା ପୂର୍ବରୁ କିମ୍ବା ବାତ୍ୟା ଆସିବା ପୂର୍ବରୁ ଏଇ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବା ଉଚିତ।
ମତ୍ସ୍ୟଚାଷୀ ମାନଙ୍କ ପାଇଁ ବାତ୍ୟା ପରେ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ଦେଖନ୍ତୁ, ବାତ୍ୟା ସରିଗଲା, କିନ୍ତୁ ଆପଣଙ୍କୁ ମୁଁ କହିଛି ବାତ୍ୟା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନେବେ। ଆଉ ବାତ୍ୟା ସମୟରେ କେବେ ହେଲେ ପଦାକୁ ବାହାରିବେନି। ପୋଖରୀରେ ଯାହା ବି ହଉ, ଆପଣ ଘରୁ ବାହାରକୁ ବାହାରିବେ ନାହିଁ। ଆପଣ ସେଇ ସମୟରେ ବିଜୁଳି ମାରିପାରେ, ଘଡ଼ଘଡ଼ି ମାରିପାରେ, ବହୁତ ପବନ ହେଇପାରେ, ଆପଣଙ୍କର ବହୁତ ବର୍ଷା ହେଇପାରେ, ଆପଣ ଜୀବନ ପ୍ରତି ରିସ୍କ ଅଛି। ତେଣୁକରି ବାତ୍ୟା ସମୟରେ କିଛି ବାହାରିବେ ନାହିଁ। ବାତ୍ୟା ପୂର୍ବରୁ ଯାହା କରିଥିବେ କରିଥିବେ, କିନ୍ତୁ ଯେତେବେଳେ ବାତ୍ୟା ଛାଡ଼ି ଯାଉଛି, ବାତ୍ୟା ସମୟରେ ବହୁତ ପବନ ହେଇଥିବ, ବର୍ଷା ହେଇଥିବ, ପୋଖରୀରେ ପାଣି ପଶିଥିବ, ବାହାର ପାଣି ବି ପଶିବାର ସୁଯୋଗ ଅଛି, ପୋଖରୀରୁ ପାଣି ବାହାରି ଯିବାର ସୁଯୋଗ ଅଛି, ପବନରେ ବହୁତ ଗୁଡ଼ାଏ ପତ୍ର ଫତ୍ର ଆସିକି ଆପଣଙ୍କ ପୋଖରୀରେ ପଡ଼ିଥିବ। ତ ପ୍ରଥମ କଥା ହେଲା, ଆପଣ ଦେଖିବେ ପୋଖରୀରେ ଯଦି ହୁଡ଼ା ଫୁଡ଼ା କେଉଁଠି ଭାଙ୍ଗିଥିବ, ତାକୁ ଆପଣଙ୍କର ସଜାଡ଼ିବେ। ଦ୍ୱିତୀୟ କଥା ହେଲା, ଯଦି ପତ୍ର ପଡ଼ିଥିବ, ଆପଣଙ୍କର ବିଭିନ୍ନ ଆଡ଼ୁ ପତ୍ର ଯଦି ଉଡ଼ିକି ପଡ଼ିଥିବ, ସେ ପତ୍ର ଗୁଡ଼ିକ ବାହାର କରିଦେବେ। ନହେଲେ କ'ଣ ହେବ ନା, ସେ ପତ୍ର ଗୁଡ଼ିକ ଧୀରେ ଧୀରେ ତଳକୁ ଯାଇ ପଚିକି ଗନ୍ଧେଇବ, ପାଣି ହେଉଛି ଆପଣ ଅପରିଷ୍କାର ହେବ, ମାଛ ମରିବ। ତ ପ୍ରଥମେ ହେଉଛି ପାଣି ବାହାର ନା ପତ୍ରକୁ ବାହାର କରିଦେବେ। ଦ୍ୱିତୀୟରେ ହେଲା, ଯଦି ବାହାରୁ ପାଣି ପଶିଥିବ, ଆପଣ ଦେଖିବେ ମାଛ ଗୁଡ଼ିକ 2-3 ଦିନ ଭିତରେ ମରିବା ଆରମ୍ଭ କରିବେ, କାରଣ ମାଛ ଗୁଡ଼ିକ ରୋଗରେ ସଂକ୍ରମଣ ହେଇଯାଆନ୍ତି। ତେଣୁ ଆପଣ ଯଦି ପାଣି ମଇଳା ହେଇଥିବ, ଆପଣ ଚୂନ ନିହାତି ଦେବେ। ଆପଣଙ୍କର କ୍ୟାଲସିୟମ ଅକ୍ସାଇଡ଼ ଯେଉଁ ପଥର ଚୂନ, ତାକୁ ଆପଣଙ୍କର ପାଣିରେ ପକାଇଦେଲେ ଗରମ ହେବ, 2-3 ଘଣ୍ଟା 4 ଘଣ୍ଟା ରଖିକି ଥଣ୍ଡା କରିକି ପକାଇବେ, ପାଣି ସଫା ହେଇଯିବ। ଆଉ ବାହାର ପାଣି ଯେତେବେଳେ ପଶିଥାଏ, ପାଣିରେ ଯେତେବେଳେ କ'ଣ ହେଉଛି ନା ଅନ୍ୟାନ୍ୟ ଜୀବାଣୁ ପଶିଥାନ୍ତି। ସେଥିପାଇଁ ଆପଣ ଟିକେ ଯଦି ପଟାସିୟମ୍ ପରମାନେଣ୍ଟ ଗୋଟେ ଏକରକୁ ଆପଣଙ୍କର 400 ଗ୍ରାମ ପାଖାପାଖି ପଟାସିୟମ୍ ପରମାନେଣ୍ଟ ପକାଇଦେବେ, ତେବେ ଆଉ ପାଣିଟା ହେଉଛି ଡିସଇନଫେକ୍ଟ ହେଇଯିବ। ତୃତୀୟରେ ହେଉଛି କ'ଣ ନା, ଯେହେତୁ ବାହାରୁ ପାଣି ପଶିଥାଏ, ଆପଣ ପାଣି ଅପରିଷ୍କାର ହେଇଥାଏ, ପାଣି କିଛି ପତ୍ର ଫତ୍ର ତଳକୁ ସେ ପଡ଼ିକି ପଚି ଯାଇଥାଏ, ସେଥିରେ ଏମୋନିଆ ଗ୍ୟାସ୍ ହେଇଥାଏ। ତେଣୁକରି ଆପଣଙ୍କର ଏମୋନିଆ ଗ୍ୟାସ୍ ବାଇଣ୍ଡର ଅଛି, ଯେଉଁଟାକୁ ଆପଣ ଜିଓଲାଇଟ୍ କହୁଛନ୍ତି, ଆପଣ ଜିଓଲାଇଟ୍ ପକାନ୍ତୁ। ଯଦି ଆପଣ ଜିଓଲାଇଟ୍ ବି ନ ପାଉଛନ୍ତି, ଆପଣଙ୍କର ଘରେ ଯଦି କାଠର ପାଉଁଶ ଥିବ, ସେ ପାଉଁଶକୁ ଗୁଡ଼ ସହିତ ମିଶେଇକି ପକେଇଲେ ବି ସିଏ ଆପଣଙ୍କର ଖରାପ ଗ୍ୟାସ୍କୁ ବି ଆପଣ ଆବଜର୍ଭ କରିନେବ। ଆପଣଙ୍କର ଆଉ କିଛି ନାଇଟ୍ରାଇଟ୍ ଯେଉଁ ଗ୍ୟାସ୍ ହୁଏ, ତାକୁ ଆପଣଙ୍କର ସେଥିରୁ ରଖିବା ପାଇଁ ଯଦି ଗୋଡ଼ା ଲୁଣକୁ ପାଣିରେ ଗୋଳେଇକି ଗୋଟେ ଏକରକୁ ଯଦି 20 କେଜି ଗୋଡ଼ା ଲୁଣକୁ ପାଣିରେ ଗୋଳେଇକି ପକେଇବେ, ଆପଣ ସେ ଗ୍ୟାସ୍ ବି ସମାଧାନ ହେଇପାରିବ। ତେଣୁକରି ଏଇ ମାଛ ଆପଣଙ୍କର ବାତ୍ୟା ପରେ ଆପଣ ପୋଖରୀରେ ନିଶ୍ଚୟ ଏଇ ପଦକ୍ଷେପ ଗ୍ରହଣ କରିବେ। ଦ୍ୱିତୀୟ କଥା ହେଲା, ଆଉ ଥରେ ନେଟିଂ କରିକି ମାଛକୁ ଦେଖିବେ ଯେ ମାଛ ଦେହରେ ରୋଗ ଅଛି କି ନାହିଁ, କେଉଁଠି ଘା ହେଇଛି କି ନାହିଁ, ଏ ଯେଉଁ ବାତ୍ୟାରେ ଯେଉଁ ପାଣି ପଶିଛି, ମାଛର କିଛି ପ୍ରୋବ୍ଲେମ୍ ହେଇଛି କି, ସମସ୍ୟା ହେଇଛି କି? ଯଦି ସମସ୍ୟା ହେଇଛି, ଆପଣ ଜାଣିଛନ୍ତି, କୌଣସି କେମିକାଲ କିମ୍ବା ମେଡ଼ିସିନ ପକାଇ ତାର ଟ୍ରିଟମେଣ୍ଟ କରନ୍ତୁ, ନହେଲେ ନିକଟସ୍ଥ ଯେଉଁ ମତ୍ସ୍ୟ ବିଶେଷଜ୍ଞ କିମ୍ବା ଅଧିକାରୀ ଥିବେ, ତାଙ୍କ ସହିତ ପରାମର୍ଶ କରି ଆପଣଙ୍କର ନିଶ୍ଚୟ ଶୀଘ୍ର ପଦକ୍ଷେପ ନେବେ।
ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ରେଡ଼ିଓ ଜୁହାର ତରଫରୁ ସାର୍ ବହୁତ ବହୁତ ଧନ୍ୟବାଦ।
ପ୍ରଗତିର ପଥେ ଆମେ କରୁ ଚମତ୍କାର, ରେଡିଓ ଜୁହାର,